ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ଜବାଦ ପ୍ରଭାବରେ ଆମ ଓଡ଼ିଶାରେ ଯେଉଁ ବର୍ଷାର ବିତ୍ପାତ ରହିଲା ଆଉ ପବନର ବେଗ ଯେଉଁ 70ରୁ 75 କିଲୋମିଟର ପର୍ଯ୍ୟନ୍ତ ରହିଲା, ତ ଯାହାଦ୍ୱାରା ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଫସଲ କ୍ଷୟକ୍ଷତି ହେଇଛି, ଯାହାର କି ଆର୍ଥିକ ସହାୟତା ଦେବା ପାଇଁ ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି କି ଆସନ୍ତା 7 ଦିନ ମଧ୍ୟରେ ସ୍ଥିତିର ଆକଳନ କରିକି ରିପୋର୍ଟ ସବମିଟ୍ କରିବା ପାଇଁ। ତା ସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମା ମାରାଣ୍ଡି ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି କି ଆସନ୍ତା 7 ଦିନ ମଧ୍ୟରେ ରିଲିଫ କୋର୍ଟ ମାଧ୍ୟମରେ କୃଷକ ଭାଇମାନଙ୍କର କେତେ କ୍ଷୟକ୍ଷତି ହେଇଛି, ରବି ଫସଲ ଜନିତ ଚାଷ ହେଉ କିମ୍ବା ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ତ କେତେ କ୍ଷୟକ୍ଷତି ହେଇଛି, ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ହେଉ କିମ୍ବା ତହସିଲଦାରଙ୍କ ମାଧ୍ୟମରେ ହେଉ, ତା ସହିତ ଜିଲ୍ଲା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ ଏବଂ ପଞ୍ଚାୟତ କୃଷି ଅଧିକାରୀ ମାଧ୍ୟମରେ ସବୁଯାକ କ୍ଷୟକ୍ଷତି ହେଇଥିବା ଜିଲ୍ଲାର ସ୍ଥିତି ଆକଳନ କରି ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି, ଯାହାକି ଆସନ୍ତା କିଛି ଦିନ ମଧ୍ୟରେ ଆର୍ଥିକ ସହାୟତା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଟଙ୍କାର ଆର୍ଥିକ ସହାୟତା ମିଳିପାରେ, ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ଆଉ ତା ଛଡ଼ା ଯେଉଁ ଜିଲ୍ଲାମାନଙ୍କରେ ଟିକେ ଅଧିକ ମିଳିପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ମଧ୍ୟ ଟିକେ କମ୍ ମିଳିପାରେ, କାରଣ କିଛି ଜିଲ୍ଲାମାନଙ୍କରେ ଧାନ ବିଲରେ ହିଁ ପାଣି ଲହଡ଼ି ମାରିଥିଲା, ଆଉ କିଛି ଏରିଆମାନଙ୍କରେ ବର୍ଷା ମଧ୍ୟ ପ୍ରବଳ ହେଇଥିଲା। ତା ଛଡ଼ା ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ଅଳ୍ପ ବର୍ଷା ହେଲେ ବି ନିଶ୍ଚିତ ଫସଲ କ୍ଷୟକ୍ଷତି ହେଇଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ଟଙ୍କାର ଆର୍ଥିକ ସହାୟତା ମିଳିପାରେ, କେବେ ସୁଦ୍ଧା ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଜବାଦ ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କଲା, ତାହା ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତର ରୂପ ନେଇକି ଗଲା, ଆପଣ ସମସ୍ତେ ଯେମିତି ଜାଣନ୍ତି। ତ ଯାହାର ପ୍ରଭାବରେ ପବନର ବେଗ ପାଖାପାଖି 70ରୁ 75 କିଲୋମିଟର ପର୍ଯ୍ୟନ୍ତ ଥିଲା ଆଉ ଭୀଷଣ ବର୍ଷା ମଧ୍ୟ ହେଇଥିଲା। ତ ପୂର୍ବରୁ ଆଇଏମ୍ଡି ଡିଜି ଯାହା କିଛି କହିଥିଲେ କି ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କି ନ କରୁ, କିନ୍ତୁ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି କିଛି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଉ ସେମ୍ ସେଇଆ ସିଚୁଏସନ୍ ମଧ୍ୟ ଦେଖିବା ପାଇଁ ମିଳିଲା। ପବନର ବେଗ ହାଲକା କମିଲେ ମଧ୍ୟ ବର୍ଷା ପ୍ରବଳ ହେଇଥିଲା। ତ କିଛି କିଛି ଏରିଆ ମାନଙ୍କରେ, ଯେମିତିକି ଆପଣଙ୍କର ଗଞ୍ଜାମର ଖଲିକୋଟ ହଉ, ଜଗତସିଂହପୁର ହଉ, ତ ଏଇ ସବୁ ଏରିଆ ମାନଙ୍କରେ ଭୀଷଣ ବର୍ଷା ହେଇଛି। ତ ଯାହାର ପ୍ରଭାବରେ ଧାନ ବିଲରେ ହିଁ ପାଣି ଲହଡ଼ି ମାରିଛି। ଅଧିକାଂଶ ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଯାଇଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ 5ରୁ 7 ଦିନ ତଳେ ଫୁଲକୋବି ଗୋଟା 50ରୁ 60 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ତାହା 10 ଟଙ୍କା, 20 ଟଙ୍କାରେ ବି ଲୋକ ପଚାରୁନାହାନ୍ତି। ତ ଏଇଥିରେ ଆପଣମାନେ ଜାଣିପାରୁଥିବେ କି କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି ଆଉ କୃଷକ ଭାଇମାନଙ୍କର ସମ୍ପୂର୍ଣ୍ଣ ଅଣ୍ଟା ମଧ୍ୟ ଭାଙ୍ଗି ଯାଇଛି। ଏଇଥିପାଇଁ କି ବର୍ତ୍ତମାନ ଧାନ ଅମଳର ସମୟ, ଆଉ ସବୁଠୁ ବଡ଼ କଥା କି ଶୀତ ଦିନ ଘର ଘରିଆ ପରିବା ଲଗାନ୍ତି ସମସ୍ତେ, ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଛି, ଯାହାର କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଅଲରେଡ଼ି ସୂଚନା ଆସିଯାଇଛି। ଆଉ ଖୁବ୍ ଶୀଘ୍ର କେଉଁ କୃଷକ ଭାଇମାନଙ୍କର କେତେ ଗୁଣ୍ଠ ଜମିରେ କ'ଣ ଚାଷ କରିଥିଲେ ଆଉ କେତେ ନଷ୍ଟ ହୋଇଛି, ଗ୍ରାଉଣ୍ଡ ଜିରୋକୁ ଯାଇକି ମଧ୍ୟ କୃଷି ଅଧିକାରୀମାନେ ରିପୋର୍ଟ ସଂଗ୍ରହ କରିପାରନ୍ତି। ଆଉ 7 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି କି ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିକି କୃଷକ ଭାଇମାନଙ୍କୁ ଆର୍ଥିକ ସହାୟତା ଦିଆଯିବ, ଯେମିତିକି ଧାନ ଫସଲ ହେଉ କିମ୍ବା ରବି ଫସଲ ହେଉ, ଯାହା ବି କିଛି ହେଉ, ଏସବୁର ଏକର ପିଛା କିମ୍ବା ହେକ୍ଟର ପିଛା ଆର୍ଥିକ ସହାୟତା ଦିଆଯାଇପାରେ। ତା ସହିତ କିଛି କୃଷି ଉପକରଣ ମଧ୍ୟ ଆର୍ଥିକ ସହାୟତା ମାଧ୍ୟମରେ ଦିଆଯାଇପାରେ, ସରକାରଙ୍କ ତରଫରୁ ଯାହା କିଛି ଅନୁମାନ ଲଗାଯାଉଛି। ତ ଯାହା ବି ହେଉ, ଆଗକୁ କେତେ ଟଙ୍କା ଆର୍ଥିକ ସହାୟତା ମିଳିପାରେ, ବର୍ତ୍ତମାନ ତାହା ତ ଅନୁମାନ ଲଗାଇବା ଭୁଲ ହେବ। ତ ଯାହା ବି ହେଉ, ସରକାରଙ୍କ ତରଫରୁ କିଛି ନା କିଛି ଆର୍ଥିକ ସହାୟତା ଦିଆଯାଇପାରେ, କିନ୍ତୁ କେତେ ଟଙ୍କା ଦିଆଯିବ, କେବେ ସୁଦ୍ଧା ଦିଆଯିବ, ତ ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଓଡ଼ିଶା ସରକାରଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।